ଖାଇବାରେ ବ୍ୟସ୍ତ ଅଛୁ। ଆମର ଏବେ ଛାତ ପଡୁଛି ମୋ କକାଙ୍କର। ଏବେ ମାଛ ଦେଖନ୍ତୁ, ମାଛ ପିସ୍ ଦେଖନ୍ତୁ। ହେଇ ଗାଇସ୍, ଆମର ଏବେ ମାଛ ଚାଲିଛି, ମାଛ ଖାଇବା ଚାଲିଛି। ତାପରେ ଚିକେନ ବି ପରେ ଅଛି। ଆଉ ସମସ୍ତେ ଖାଇବାକୁ ଆସିବେ।
ବର୍ତ୍ତମାନ ମାମୁଁ ଘରେ ବର୍ତ୍ତମାନ ଛାତ ପଡୁଛି, ନନ୍ଦୁ ଆସିକି ହାଜର। ବଡ଼। କ'ଣ ହଉଛି?
ହାଇ ଗାଇସ୍, ଏ ପଡ଼େନି ଦେଖ।
ଆଁ?
ସେ ସିଡ଼ିରେ ବାଲକୋନିରେ ରୋଡ ଦିଆ ହେଇନି କିନି ଅତକଲା ଗେମ୍ ରଖନେ ଫାଟିବେ ନା ସେ ଭବିଷ୍ୟତରେ।
ମାଲ ଗଳି ପଡିବେନି ତ? ଗଳି ପଡିବ ବୋଧେ ମାଲ।
ଏ ଛାତ ଫାଟିବେ। ଏ ମିସ୍ତ୍ରୀ ନା କି ରେ?
ତା ପେସାକେ ପଚରା।
ବେଶ ତ ବାକା ମାମୁ ଗଇ।
ମାସଟା ଖଣ୍ଡେ ଏଠି ଆଉ ଦୁଟା ଖଣ୍ଡେ ରଡ ପକେଇଦେଲେ ତ ହେଇଯାଉଛି ନି।
ଏନି ସବୁ ମିସ୍ତ୍ରୀ ଡାକୁ ନେଇ।
ପେପର ଚାପି ଦବ।
ଏଠି ମଦ ପିଇବା ପାଇଁ, ଏଠି ମଦ ପିଇବା ପାଇଁ। ଦେଖନ୍ତୁ ଗାଇସ୍ ମାନେ, ଏଠି ଆମର ଏବେ ଚାଲିବ ବୋତଲ ଠିପି ଖୋଲିବା, ସେଇଥିପାଇଁ ଚାଲିଛି କଷା। ପୁରା ଶହେ ଶହେରେ କଷା ଚାଲିଛି। ପିଲାମାନେ ସବୁ ଖଟି ଖଟି ଦୁର୍ବଳ ହେଇଗଲେଣି। କଷା ପୁରା ଜୋରଦାରିଆ କଷା, ଖାଲି ଟିକେ ମାଲ ହେଲେ ଚାଲିବ ପୁରା। ହଁ, ହେଇ କଷା ପୁରା କଳା ପଡ଼ିଗଲାଣି, ପୁରା ଖାଇବ ମାନେ ପାୱାର ବାହାରିବ।
ହେଲା, ବର୍ତ୍ତମାନ ଖିଆପିଆ ହବ।
ହଉ ବେଶା, ପାଟି କରନି।
ଏ ଆମ ଭିଣେଇ ବାବୁ ବର୍ତ୍ତମାନ ଆସିଛନ୍ତି। ସର୍ବଶେଷରେ ଭିଣେଇ ବାବୁ ଆସିକି ପହଞ୍ଚିଛନ୍ତି, ତାଙ୍କ ପାଇଁ ଖିଆପିଆ ପ୍ରସ୍ତୁତି।
ଏ ପେସା, ପାଟି କରନି, ଥାଉ।
ଭିଣେଇ ବାବୁକୁ ଟିକେ ବେଶିକି ଦେ।
ସେ ପଇସା ମାଗିବେ କି?
ହଉ, ସେ କହିଦିଆ, ପାଟି କରନି।
କି ଚମସା, ଥାଉ ଥାଉ ଥାଉ।
ଆମେ ତ କେଠି ତାର କିଏ କଥା ହେଇଥିଲା? ତୋ କିଏ ପାଠେଇଥିଲା?
ଥାଉ ଥାଉ।
ସେ କି ପଇସା ମାଗେ?
ହଉ ବେଶା, ତୁମେ ଖାଇଦିଅ, ପାଟି କରନି।
ଶଳା ପଇସା ମାଗେ ଡାକ ଡାକ। ସେଠି ଏଠି କଥା ହେଇଥିଲା, ସେ ପଇସା ନେବେ।
ଥାଉ ବେ, ସବୁ ଦେବୁ ନାକି?
ତୁ ଶଳା ଆମେ କହିଲା ବେଳକୁ ନା ନା, ତୁମ ସାଙ୍ଗରେ କିଏ କଥା ହେଇଛନ୍ତି? ଆମେ ଯାହା ସାଙ୍ଗରେ କଥା ହବା କଥା ହେଇଛୁ।
ସେ ଢଳିଗଲା ଆଇସୁ।
ସେ ମଦ ଡାକନି।
ଦାଦା, ଲକ୍ ଯଦି ଚର୍ଚ୍ଚ ଦରକାର ନେଇଯିବେ।
ହୁଁ, ଥାଉ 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 ଥାଉ। ନା ନା।
6000 ଟଙ୍କାରେ ସେ 9500 ଟଙ୍କା ନେବେ। 6000 ଟଙ୍କାରେ କଣ ଅଛି, ସେ 9500 ଟଙ୍କା ନେବେ।
3000।
ସୁଯୋଗ କଲେ ତମେ ପଇସା ଦେଇକି ପଳେଇ ଆମେ ଗଲେ ଆମ ଗାଣ୍ଡି ମାରିଦେବେ।
ଏ ଭାଇ, 2500 ଟଙ୍କା ଡିସକାଉଣ୍ଟ।
ହଁ,
ହଁ,
ଛକ ବାଲା କଥା ହେଇ।
ସୁଯୋଗ କରେ ତମେ ପଇସା ଦେଇକି ପଳେଇ ଆମେ ଗଲେ।